ପାକିସ୍ତାନ ଅଧିକୃତ କାଶ୍ମୀରର ଗିଲଗିଟ୍ ବଲ୍ଟିସ୍ତାନ ଅଞ୍ଚଳରେ ଅବସ୍ଥିତ ସ୍କାର୍ଦୁରେ ଭାରତର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଝାରକୁ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁଯାୟୀ ଆଝାରକୁ ମସଜିଦ୍, ଧାର୍ମିକ ମଦ୍ରାସା ଓ ଗେଷ୍ଟ ହାଉସ୍ ପାଇଁ ଜଣାଶୁଣା ଏକ ଶାନ୍ତ ଅଞ୍ଚଳ ସତବଡ଼ା ରୋଡ ନିକଟରେ ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ସ୍ତରରେ ତୀବ୍ର ଯାଞ୍ଚ ମଧ୍ୟରେ ସେ ସ୍କାର୍ଡୁରେ ଜନ ଆଢୁଆଳରେ ରହିବାକୁ ପସନ୍ଦ କରିଥାଇପାରେ। ନିକଟରେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ କହିଥିଲେ ଯେ ଆଝାର ଆଫଗାନିସ୍ତାନ ପଳାଇ ଯାଇଥାଇପାରେ। ବର୍ତ୍ତମାନ ତାକୁ ସ୍କାର୍ଡୁରେ ଠାବ କରାଯିବା ଏହି ଦାବିକୁ ଭୁଲ ପ୍ରମାଣିତ କରୁଛି। ଏପରିକି ପାକିସ୍ତାନ ମାଟିରେ ମିଳିଲେ ଆଝାରକୁ ଭାରତକୁ ହସ୍ତାନ୍ତର କରାଯାଇପାରେ ବୋଲି ସେ କହିଥିଲେ। ଆଝାର ସହିତ ଜଡ଼ିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଜୈସର କେନ୍ଦ୍ରୀୟ ମୁଖ୍ୟାଳୟ ଜାମିଆ ସୁଭାନ ଆଲ୍ଲା ଓ ତାର ପୂର୍ବ ବାସଭବନ ନିକଟରେ ଥିବା ମସଜିଦ୍ ତଥା ଜାମିଆ ଉସ୍ମାନ ଓ ଅଲି। ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ଏୟାର ଷ୍ଟ୍ରାଇକ୍ ସମୟରେ ଏହି ସ୍ଥାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆଝାରର ଅନେକ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 2019 ପୁଲୱାମା ଆକ୍ରମଣ ଓ 2016 ପଠାନକୋଟ ଏୟାରବେସ୍ ଆକ୍ରମଣର ମାଷ୍ଟରମାଇଣ୍ଡ ଆଝାର ଉପରେ ଜାତିସଂଘ, ଆମେରିକା ଓ ଭାରତର ଅନ୍ତର୍ଜାତୀୟ ପ୍ରତିବନ୍ଧକ ଲାଗିଛି। 1999 IC 814 ଅପହରଣ ସମୟରେ ଭାରତର ହେଫାଜତରୁ ମୁକୁଳିଥିଲା। ଭାରତୀୟ କର୍ତ୍ତୃପକ୍ଷ ତା ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।